ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ଭୋର, ସକାଳୁ ସକାଳୁ ପୁରା ଭୋର, ମାନେ 5ଟା ନା 5:30 ବେଳର ଏଇ ଭିଡ଼ିଓଟା। ତ ଦେଖନ୍ତୁ ସେଇ ଟାଇମ୍ର ଆମ ଅଗଣାର ଦୃଶ୍ୟ, ମାନେ ଗଛରୁ ସେତିକି ଆମ୍ବ ପଡ଼ିଛି, ଏମିତି ଆମ ଅଗଣା ସାରା ରାତିରେ ସବୁ ପିଜୁଳି ପଡ଼ିଛି। ତ ତାପରେ ବି ବର୍ଷା ହେଇଛି ଯେହେତୁ ପାଣି ତ ଦେଖିପାରୁଥିବେ ଆପଣମାନେ, ସବୁ ଓଦା ହେଇଯାଇଛି। ତାପରେ ଦେଖନ୍ତୁ କେତେ ସାରା ପିଜୁଳି ସବୁ ତଳେ ପଡ଼ିକି ଅଛି। ଏମିତି ହିଁ ସବୁବେଳେ ପଡ଼େ। ଏ ଗଛରୁ ପ୍ରବଳ ପିଜୁଳି ହେଇଛି, ତେଣୁ କରିକି ସେମାନେ ଗଛରେ ରହିବା ପାଇଁ ପସନ୍ଦ କରୁନାହାନ୍ତି, ସବୁ ତଳେ ଖସି ପଡ଼ୁଛନ୍ତି, କିନ୍ତୁ ଆମେମାନେ ତାକୁ ଖାଉନୁ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି ଆଉ କପଡ଼ା ଗୁଡ଼ାକ ଏବେ ଶୁଖେଇ ନେବି, କାହିଁକିନା ବହୁତ ସାରା କପଡ଼ା ପଡ଼ିଥିଲା, ତାକୁ ଏବେ ମୁଁ ସଫା କରିନେବି। ସଫା କରିସାରିକି ତାକୁ ଶୁଖେଇବି, କାହିଁକିନା ଯେଉଁ ଭଳିଆ ଏବେ ପାଗ ଦେଉଛି, ମାନେ ସକାଳେ ଦେଖିଥିବେ ଆପଣମାନେ, ମାନେ ଅଗଣାର ଅବସ୍ଥା କେଉଁ ଭଳିଆ ଥିଲା, ମାନେ ପୁରା ଓଦା ହେଇକି ରହୁଛି। ଆଉ କେବଳ ଅଗଣା ନୁହଁ, ବର୍ଷା ଯେହେତୁ ପକାଉଛି ତ ସବୁ ଜାଗା ହିଁ କେବଳ ଓଦା ଓଦା ହେଇକି ରହୁଛି, ମାନେ ଏମିତି କି ପୁରା ଚିପଚିପା ଲାଗୁଛି ସବୁବେଳେ ଯେଉଁ ବର୍ଷା ପକେଇକି ରହୁଛି, ତ ଭଲ ଲାଗୁନି। ଆଉ ଚାଲନ୍ତୁ, ବର୍ଷା ତ ହେବାର ଅଛି, ସେ ନିହାତି ହେବ। ଏବେ ତ ଡେଲି ଡେଲି ବର୍ଷା ପକେଇଲାଣି, ତ ତାକୁ ତ ଆଭଏଡ଼ କରିକି ନିଜ କାମ ସବୁ କରିବା। ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା, ଆଜିର ଭିଡ଼ିଓଟି। ଆଉ ମେସିନ୍ ଭିତରୁ ଆକ୍ଚୁଆଲି ଏଇଠି ଗୋଟେ ସାଙ୍ଗମାନେ ଆପଣମାନଙ୍କୁ କହିବି, ଦେଖନ୍ତୁ, ମାନେ ମେସିନ୍ ଭିତରେ ଯେତେବେଳେ ବୁଲୁଛି ସେ କପଡ଼ା ଗୁଡ଼ା ଏମିତି ଭିତରେ ଜଏଣ୍ଟ ହେଇକି ବାନ୍ଧି ହେଇକି ରହୁଛନ୍ତି, ତ ତା ଭିତରୁ ତାକୁ କାଢ଼ିକି ଛଡ଼େଇକି ଆଣିବା ପାଇଁ ଭାରି କଷ୍ଟ। ତ ମୋତେ ସେଥିପାଇଁ ସୁବିଧା ଅଟୋମେଟିକ୍, ତ ଅଟୋମେଟିକ୍ଟା ଆମର ଉପରେ ରହିଯାଇଛି, ତେଣୁ କରିକି ମୁଁ ଏଇଠି ହିଁ ତଳ ମେସିନ୍ଟାରେ ପକାଇ ନେଲି। ଆଉ ଅଟୋମେଟିକ୍ଟାରେ ପକାଇଦେଲେ କ'ଣ, ସେ ତା'ର ସବୁ ଏକାଥରେ ପକାଇଦେବୁ, ସର୍ଫ ଟିକେ କି ଲିକ୍ୱିଡ଼ ଟିକେ ପକାଇଦେବୁ, ବାସ୍ କାମ ସରିଲା। ତା ଦେହରେ ଆଉ ହାତ ମାରିବାର ନାହିଁ, ସେ ତା'ର ଆପେ ଆପେ ଶୁଖିଯିବ। ତ ବାସ୍ ତାକୁ କାଢ଼ିକି ଆଣିକି ଟିକେ ଖରାରେ ଶୁଖେଇଦେବା କଥା। କିନ୍ତୁ ଏଇଟା ଆମର ଅଟୋମେଟିକ୍ ନୁହଁ, ତେଣୁ କରିକି ପୁରା ଜବରଦସ୍ତ କପଡ଼ା ତାକୁ ଛଡ଼େଇକି ଛାଡ଼େଇକି ଆଣିକି ଏପଟେ ଶୁଖେଇବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ତ ତାପରେ କ'ଣ କ'ଣ କାମ ରହୁଛି ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଓମି ବି ମୋର ଉଠି ସାରିଲାଣି ଆଉ ସେ ତାର ସାଇକେଲ ଧରିକି ଚଲାଉଛି। ଆଉ ଏଠି ବର୍ଷା ବି ଝିପଝିପ୍ କରିବା ଆରମ୍ଭ କରିସାରିଲାଣି, କାହିଁକିନା ବର୍ଷାରେ ଏଇଟା ନୀତିଦିନିଆ କାମ ତ ହେଇଗଲାଣି। ତ ଓମିକି ବି ମୋର ବର୍ଷା ବହୁତ ପସନ୍ଦ, କାହିଁକିନା ସେ ବର୍ଷାରେ ଭିଜିବା ତାକୁ ବହୁତ ଭଲ ଲାଗେ। ଆଉ ବର୍ଷା ପକେଇଲେ ତା ଅଗଣାଟା ପୁରା ତାର, ମାନେ ଜମା ବି କିଛି ବି ମାନିବନି, ବାସ୍ ସେ ଅଗଣାରେ ମାନେ ଏପଟ ସେପଟ ହେବ। ନହେଲେ ଦେଖନ୍ତୁ ଏଇଠି ସାଇକେଲରେ ବର୍ଷା ଝିପଝିପ୍ କରୁଛି, ତାକୁ ମନା କଲେ ବି ସେ ଯାଉନି। ତ ସେ ଏଇଠି ତାର ମଜା ନେଉଛି। ଆମେ ବି ଚାଲନ୍ତୁ ଆମେ ଆମ କାମରେ ଲାଗି ପଡ଼ିବା। ତ ଫାଇନାଲି ସଫାସଫି କାମ ସରିଗଲା। ଏଠି ମାଉସୀ ନେଇକି ଆମର କେଉଁଠି ତ ଶୁଖେଇବେ, କାହିଁକିନା ବାହାରେ ଶୁଖେଇ ପାରିବେନି, ବର୍ଷା ପ୍ରବଳ ହେଉଛି। ତ ତାଙ୍କୁ କହିଲେ ନେଇକି ଉପରେ, ମାନେ ଆମ ଉପରେ ବାଲକୋନି ହେକାରେ ପକେଇ ନେବେ। ତ ଆଜି ବାଡ଼ିରେ ଗୋଟିଏ ହିଁ ବାଲି ଛତୁ ଫୁଟିଥିଲା, ଓ ଭାଙ୍ଗିଗଲା। ତ ବଡ଼ଟେ ଫୁଟିଥିଲା, ଏ ଗୋଟାକ ହିଁ ଫୁଟିଥିଲା, ଆଉ ଫୁଟୁନି, ଆଉ ଫୁଟୁନି ଭଲସେ। ତ ଦେଖନ୍ତୁ ଏଠି କ୍ଷୀର ଗୁଡ଼ା ସବୁ ଛିଡ଼ି ଯାଇଛି, ଆଉ ମୋର ମନେ ନାହିଁ କାଲି ଫ୍ରିଜରେ ରଖିବା ପାଇଁ, କାଲି ତାକୁ ବାହାରେ ରଖିଦେଇଥିଲି, ତ ସେଥିପାଇଁ ସେ ସବୁ କ୍ଷୀର ଛିଡ଼ି ଯାଇଛି। ତାକୁ ଏବେ ଆଉ କ'ଣ କରିବୁ, ସବୁ ତ କ୍ଷୀର ନଷ୍ଟ ହେଇଯାଇଛି। ତାକୁ ଏବେ ଛେନା ଛିଡ଼େଇ ଦେବୁ, ଛେନା ଛିଡ଼େଇ ଦେଲେ ଆରାମସେ ଛେନା ଆମେ ମାନେ ଛେନା ଖାଇ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସକାଳୁ ସକାଳୁ ଆପଣମାନେ ଯେମିତି ଦେଖିଲେ କି ମୁଁ ଆଗ ସବୁ ମେସିନ୍ରେ ସଫା କରିଦେଲି, କାହିଁକିନା ପାଗ ଯେଉଁ ଭଳିଆ ଦେଉଛି, ମାନେ ମୁଁ ସକାଳୁ ଗାଧେଇକି ଠାକୁର ପୂଜା କରିକି ଫାଷ୍ଟ ଆଗ ସଫା କରିନେଲି, କାହିଁକିନା ଖରା ହେଉଛି, ତାପରେ ପୁଣି ବର୍ଷା ହେଇଯାଉଛି, ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ। ତେଣୁ କରିକି ଯେଉଁତକ ଟାଇମ୍ ଖରା ହେଉଛି ସେଇ ଟାଇମ୍ ଭିତରେ ସେ ଶୁଖିଯିବ। ତ ସେଥିପାଇଁ ମୁଁ ଫାଷ୍ଟ ସଫା କରିନେଲି ସବୁ, କାହିଁକିନା ମାଉସୀ ସଫା ମେସିନ୍ରେ ସଫା କରିପାରନ୍ତିନି, ତ ସଫା କରିକି ତାଙ୍କୁ ଦେଲେ ସେ ନେଇକି ଶୁଖେଇ ଦିଅନ୍ତି। ତ ଯାହା ବି ପବନ ହେବ କି ଖରା ହେବ, ତ ତା ଭିତରେ ସେ ଶୁଖିଯିବ। କିଛି ନ ଶୁଖିଲେ ପୁରା ଦର ଶୁଖା ତ ହେଇଯିବ। ତ ସେଥିପାଇଁ ମୁଁ ଆଗ ତାକୁ କରିନେଲି। ଆଉ ତାପରେ ରୋଷେଇ ଘର ଭିତରକୁ ଏଣ୍ଟ୍ରି କଲାବେଳେ କ'ଣ ହେଇଛି କି ମୋର ଆକ୍ଚୁଆଲି କାଲି ରାତିରେ 2 ଲିଟର କ୍ଷୀର ସିଝେଇଥିଲି। 2 ଦିନର ଥିଲା, 2 ଦିନର ରଖିଦେଇଥିଲି, ତ ମୁଁ ସିଝେଇ ନଥିଲି। ତ କାଲି ଗୋଟେ ଦିନରେ ହିଁ ସିଝେଇ ଦେଇଥିଲି, ଫ୍ରିଜରେ ରଖିଦେଇଥିଲି। ତ କାଲି ତାକୁ 2 ଲିଟର କ୍ଷୀର ସିଝେଇ ଦେଇଥିଲି।
ରାତିରେ ମୋର ମନେ ନାହିଁ ଆଉ, ମାନେ 2 ଲିଟର କ୍ଷୀର ତ ଗୋଟେ ଦିନରେ ପିଇ ହେବନି, ଗୋଟେ ଦିନ ନୁହଁ ତ ଗୋଟେ ରାତିରେ ପିଇ ହେବନି। ତ ଓମି ଯେତିକି ପିଇଥିଲା ବାସ୍ ସେତିକି, ଆଉ ବାପା ରୁଟି ଟିକେ ଖାଇଥିଲେ, ତ ଆଉ ବାକି କ୍ଷୀର ତକ ସବୁ ଥିଲା। ତ ତାପରେ ମୁଁ କ'ଣ କଲି, ମନେ ନାହିଁ ମୁଁ ଆଉ ଫ୍ରିଜରେ ଥୋଇବା ପାଇଁ। ରାତିରେ ମୁଁ ଫ୍ରିଜରେ ତାକୁ ଥୋଇ ନଥିଲି, ତ ସିଏ ସେ ଖୋଲାରେ ସେମିତି ଥିଲା। ତ ମୁଁ ସକାଳୁ ଯେତେବେଳେ ରୋଷେଇ ଘରକୁ ଗଲି, ଦେଖିଲି ସେ ସେମିତି ଥୁଆ ହେଇଛି, ଆଉ ସେ ପୁରା ଦହି ପରିକା ବସିକି ହିଁ ଥିଲା, ପୁରା ନଷ୍ଟ ହେଇଯାଇଛି କ୍ଷୀର। ତ ତାକୁ ଆଉ କିଛି କରିପାରିବୁନୁ। ମାନେ ମୋର ଟିକିଏ ଭୁଲ ପାଇଁ ଏତେ ସାରା କ୍ଷୀର ନଷ୍ଟ ହେଲା। ଆଉ ତାପରେ ବୋଉ ତାକୁ ଦହିରେ ପାଣି ଟିକେ, ଦହି ପାଣି ଟିକେ କରିଦେଲେ। ବସା ଦହି ରଖିଥିଲୁ ଆମେ ଫ୍ରିଜରେ, ତ ତାକୁ ଟିକେ ଆମେ ପାଣି କରିଦେଲୁ। ପାଣି କରିକି ତାକୁ ଗ୍ୟାସ୍ରେ ବସେଇକି ଛେନା ଛିଡ଼େଇ ଦେଲୁ। ତ ସେ ଛେନା ଗୁଡ଼ାକ ଏବେ କରିଦେଇଛୁ। ସେ ମୁଁ ତ ଖାଇବିନି ଛେନା, ତ ବାପାର ବୋଉର ସେମିତି କରିକି ଖାଇନେବେ। ତ 2 ଲିଟର କ୍ଷୀର ପୁରା ଲସ୍। ଲସ୍ ଏମିତିରେ ବି କିଛି ନୁହଁ, ତାକୁ ଛେନା ଛିଡ଼େଇକି ଖାଇ ହେଇଯିବ, ଖାଇ ହେଇଗଲା, କିନ୍ତୁ ହେଲେ ବି ପୁରା ଏତେ କ୍ଷୀର ନଷ୍ଟ ହେଲା। ତ ଟିକିଏ ଭୁଲ ପାଇଁ ଯଦି ଫ୍ରିଜରେ ରଖିଦେଇଥାନ୍ତି, ଏତେ ସାରା କ୍ଷୀର ନଷ୍ଟ ହେଇନଥାନ୍ତା। ତ ଚାଲନ୍ତୁ, ଆଜିର ରୋଷେଇବାସ ଆରମ୍ଭ କରିବା। ଏପର୍ଯ୍ୟନ୍ତ ରୋଷେଇବାସ କିଛି ଆରମ୍ଭ ହୋଇନି, ଆଉ ରୋଷେଇବାସ ଆରମ୍ଭ କରିବା। ତା ପୂର୍ବରୁ ମମିଟାକୁ ମୁଁ ଖୁଆଇଦେବି, ନିଜେ ବି ସମସ୍ତଙ୍କ ପାଇଁ କ'ଣ ଟିକେ ବନେଇବା ସକାଳର ବ୍ରେକଫାଷ୍ଟ। ତ ତାପରେ ସମସ୍ତେ ଖାଇବେ, ତାପରେ ରୋଷେଇବାସ ଆରମ୍ଭ କରିବା।
ତ ମୁଁ ଯାଉଛି, ଏଇଠି ଦେଖନ୍ତୁ, ସବୁ ପରିବା ଗୁଡ଼ାକ ସଜାଡ଼ିକି ରଖିଦେଉଛି। ବାପା ମାର୍କେଟିଂ କରିକି ପଳେଇ ଆସିଲେଣି ସକାଳୁ ସକାଳୁ। ଆଉ ଯେହେତୁ ଆଜି ହାଟ ପାଳି ଥିଲା, ତ ସେ ସବୁ ପରିବା ଗୁଡ଼ାକ ଧରିକି ଆସିଛନ୍ତି। ତ ଶାଗ ବି ଆସିଛି, ସବୁ ପରିବା ଆସିଛି। ଆଉ ଦେଖିବା କ'ଣ ସବୁ ପରିବା ଦେଖିକି ରୋଷେଇ କରିବା, ଶାଗ ଫାଗ କ'ଣ କରିବା। ତ ଚାଲନ୍ତୁ, ଫାଷ୍ଟ ମୁଁ ପରିବା ଗୁଡ଼ାକ ଆଗ ସଜାଡ଼ିକି ରଖି ନେଉଛି, ତାପରେ ଦେଖିବା କ'ଣ ରୋଷେଇ ହେବ।
ତାକୁ ଏବେ ମୁଁ ସଜାଡ଼ି ଦେଇଛି, ବାକି ତାକୁ ଫ୍ରିଜରେ ନେଇକି ରଖିଦେବି ସବୁ ପରିବା ଗୁଡ଼ାକୁ। ଆଉ କଖାରୁ ଫୁଲ ଯେତେବେଳେ ହାଟକୁ ଆସେ, ଆମର ସବୁବେଳେ କଖାରୁ ଫୁଲ ଆସେ, କାହିଁକିନା ଆମ ବାପାଙ୍କୁ କଖାରୁ ଫୁଲର ପିଠଉ ବହୁତ ଭଲ ଲାଗେ। ତ ଯେତେବେଳେ ଇଚ୍ଛା ସେତେବେଳେ ସେ ଆଣନ୍ତି।
ତ ଦେଖନ୍ତୁ, ଯେଉଁ କ୍ଷୀର ତକ ସବୁ ଛିଡ଼ି ଯାଇଥିଲା, ଏତେ ସାରା ଛେନା ବାହାରିଲା ସେଥିରୁ। ୟାକୁ ଇଚ୍ଛା ଥିଲା ରସଗୋଲା କରିବା ପାଇଁ, କିନ୍ତୁ ହେବ କି ହେବନି ପୁଣି ସେଥିପାଇଁ ମୁଡ଼୍ ଭାଙ୍ଗିଗଲା। ତ ତାକୁ ରସଗୋଲା ଫସଗୋଲା କିଛି କରାହେବନି, ସେମିତି ହିଁ ଖାଇଦେବେ।
କଖାରୁ ଫୁଲ ପିଠଉ କରିଦେବା। ତ ତାକୁ ମୁଁ ଏବେ ଯାଉଛି ସବୁତିକ କ୍ଲିନ୍ କରିକି ଧୋଇଦେବି। ତ ତାପରେ ଆମେ ପିଠଉ କରିବା। ମୁଁ ଆଜି ଗୋଟା ପିଠଉ କରିବି। ମୁଁ ସବୁବେଳେ ତାକୁ କାଟିକି କରେ, କିନ୍ତୁ ମୁଁ ଆଜି ଗୋଟା କରିବି। ତ ସବୁ ଗୁଡ଼ାକୁ ମୁଁ ଧୋଇକି ଥୋଇ ଦେଉଛି। ଗୋଟା ପିଠଉ କଲେ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ, ସେଥିପାଇଁ ମୁଁ ତାକୁ କାଟି ଦେଇକି କରେ, ତ ବହୁତ ଜଲ୍ଦି ହେଇଯାଏ। କିନ୍ତୁ ଆଜି ଇଚ୍ଛା ହେଉଛି ଏମିତି ଗୋଟା କରିବା ପାଇଁ, ତ ଆଜି ମୁଁ ଗୋଟା ହିଁ କରିବି, ଯେତେ ଟାଇମ୍ ଲାଗୁଛି ଲାଗୁ। ତ ଏଇଠି ମୁଁ ମୁଗ ଯାଇ ପକେଇକି, ଯେଉଁ କୋଶଳା ଶାଗ ବାପା ଆଣିଥିଲେ, ତ ମୁଗ ଯାଇ ପକେଇକି ମୁଁ ତାକୁ ଖରଡ଼ି ଦେଇଛି। ଡାଲି କରିବାର ଥିଲା, ତ ମୁଁ ଏମିତି ଶାଗକୁ ଡାଲି ଆଉ କଲିନି, ଶାଗକୁ ମୁଗ ଯାଇ ପକେଇକି ଖରଡ଼ି ଦେଲି। ଆଉ ଏବେ ଆମେ ପିଠଉ, ତ ମୁଁ ଏବେ ପିଠଉ ତିଆରି କରିବି, ଯେଉଁ କଖାରୁ ଫୁଲର ପିଠଉ। ତା ପାଇଁ ମୁଁ ଚାଉଳ ଚୁନା ଆଉ ଧନିଆ ଜିରା ଗୁଣ୍ଡ ଅଳ୍ପ ଅଳ୍ପ ପକେଇଛି, ଅଦା ରସୁଣ ପେଷ୍ଟ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ଟିକେ ହଳଦୀ ପକେଇ ନେଇଛି। ତ ତାର ଏଇଠି ବ୍ୟାଟର ତିଆରି କରିନେଇଛି ମୁଁ। ଏବେ ଆମେ ତାକୁ ଏମିତି ଗୋଟେ ଗୋଟେ ବୁଡ଼େଇ ନେବେ।
ତ ଏପଟେ ମୁଁ ଭଜା ବସେଇ ନେଇଛି, ଆଉ ଭଜାଟା ବି ଆମର ହେଇଗଲାଣି।
ତୁ ଚାଲେ ଆଗ ଗାଧେଇବୁ। ତୁ ଏ ନେଲପାଲିସ ଗୁଡ଼ାକ କାଢ଼ିକି ସବୁ କେମିତି ବାହାର କରିକି, ଏ ଭାଇରେ, ଖୋଲିକି ପୁରା। ତୁ ସେଗୁଡ଼ା ଥୁଅ, ଯା ଗାଧେଇ ଦେବି ତତେ, ଯା। ତ ୟାକୁ ଏବେ ଗାଧେଇକି ମୁଁ ଆଣିଲି ହେରି।
ତୁ କ'ଣ ଏମିତି କରୁଛୁ? ମୋତେ ଖାଲି ରାଗ ଲାଗୁଛି ମାମା, ସବୁ ଖେଳେଇକି ପକେଇ ଦଉଛି। ତ ଇଏ ଏବେ ଗାଧେଇକି ପଳେଇ ଆସିଲା, ମୁଁ ଯାଉଛି ତାକୁ ଖୁଆଇଦେବି। ତ ତାକୁ ଖୁଆଇବି କ'ଣ, ସମସ୍ତେ ଯାଉଛୁ ଖାଇଦେବୁ। ଆଉ ସେ ସମସ୍ତଙ୍କ ସାଙ୍ଗରେ ଏବେ ଯୋଡ଼େ ଯୋଡ଼େ ବସିକି ଖାଉଛି। ତ ଯେତିକି ବି ହଉ ନିଜ ହାତରେ ଯୋଡ଼େ ଖାଇବା ପାଇଁ ଟ୍ରାଏ କରୁଛି। ତ ସେ ଖାଉ, ତ ଆମ ସାଙ୍ଗରେ ଯାଉଛି ସେ ତାକୁ ଖୁଆଇବୁ। ତ ଆମେମାନେ ଏବେ ଖାଇବୁ, ତ ତାକୁ ବି ଏବେ ଆମ ସାଙ୍ଗରେ ବସେଇବୁ। ତ ଯଦି ଖାଇଲା ଖାଇଲା, ନହେଲେ ଆମେ ଖାଇସାରିଲା ପରେ ତାକୁ ଭଲରେ ଖୁଆଇବି। ତ ଚାଲନ୍ତୁ, ଚା ଖାଇକି ଆସିଲେ ଶୋଇବୁ, ଶୋଇକି ଉଠିଲେ ଟ୍ୟୁସନ୍ ଯିବୁ।
ତ ଚାଲନ୍ତୁ, ଏବେ ଆମର ଖାଇବା ଆସିଗଲା, ଆମେ ସମସ୍ତେ ଏବେ ଖାଇଦେବୁ ମିଶିକି। ଆଉ ରୋଷେଇ କଲାବେଳେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ବାସ୍ ସାଲାଡ଼ଟା ପରେ କରିନେଲି ସବୁ। ଯେହେତୁ ଗାଜର ହେକା ସବୁ ଥିଲା, ତ ମୁଁ ସାଲାଡ଼ ବନେଇଦେଲି। ଗାଜର, କାକୁଡ଼ି, ପିଆଜ, ଟମାଟୋ ସବୁ ପକେଇକି ଆଉ ଦହି ପକେଇକି ସାଲାଡ଼ ବନେଇ ଦେଇଛି। ତ ଚାଲନ୍ତୁ, ଆମେ ଏବେ ଖାଇବୁ।
ତ ଫ୍ରେଣ୍ଡସ୍, ଏବେ ଖିଆ ପିଆ ସବୁ ଶେଷ ହେଇଗଲା। ଆଉ ମୁଁ ଯାଉଛି ଫାର୍ଷ୍ଟ ଆକୁ ଶୁଆଇ ଦେବି। ତ ଆକୁ ଏବେ ମୁଁ ଶୁଆଇ ନେବି, ନହେଲେ ଇଏ ଯଦି ଠିକ୍ ଟାଇମ୍ରେ ନ ଶୋଇବ ତାହେଲେ ଠିକ୍ ଟାଇମ୍ରେ ଉଠି ପାରିବନି। ତ ଏବେ 3-4 ଦିନ ହେବ ଇଏ ଟ୍ୟୁସନ୍ ଯାଉଛି, କାହିଁକିନା ଘରେ କାହାକୁ ମାନୁନି କି ଘରେ କାହା ପାଖରେ ଟିକେ ବସୁନି, ଆଉ ତ ସେଥିପାଇଁ ଟ୍ୟୁସନ୍ ଯାଉଛି। ତ ସେ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ସେଠି ବସୁ, ଆଉ ସେଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି ଶୁଆଇଦେବି। ଆଉ ତାକୁ 3ଟାରେ ପୁଣି ଉଠେଇ ନେବି। 3ଟାରେ ଉଠେଇଲେ ସେ 3:30 ଭିତରେ ଟ୍ୟୁସନ୍ ପଳେଇବ। ତ ମାମା ଚାଲ ଶୋଇପଡ଼ିବ। ତ ମୁଁ ଏବେ ଯାଉଛି ତାକୁ ଫାଷ୍ଟ ଶୁଆଇବି, ତାପରେ ବି ଲୁଗା ଗୁଡ଼ା ସବୁ ଶୁଖୁଛି, ତାକୁ ପୁଣି ନ ତୋଳିଲେ କେତେବେଳେ ଶୋଇପଡ଼ିଥିବି, ବର୍ଷା ହେବ ପୁଣି ଜାଣିପାରିବିନି। ତ ମୁଁ ତାକୁ ଆଗ ଶୁଆଇଦେବି, ତାପରେ ଯାଇକି ଆଣିକି ମୁଁ ଶୋଇବି। ଆସ ମାମା, ଭିତରେ ଶୋଇପଡ଼େ, ଶୋଇକି ଉଠିଲେ ଟ୍ୟୁସନ୍। ଚାଲ।
ମାମା ଆମର ଏବେ ଶୋଇପଡ଼ିଲେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି କପଡ଼ା ଗୁଡ଼ା ସବୁ ତୋଳିକି ଆଣିବି ହେରି। ତ ପାଗ ଦେଖନ୍ତୁ।
କପଡ଼ା ଗୁଡ଼ା ଭଲରେ ଯେହେତୁ ଶୁଖିନଥିଲା, ମୁଁ ତାକୁ କ'ଣ କଲି କି ଆଣିକି ଭିତରେ ପକେଇ ନେଲି। ତ ସେ ଆଉ ଅଳ୍ପ ଅଳ୍ପ ଓଦା ଅଛି, ଓଦା ନାହିଁ, ଶୁଖିଯାଇଛି, ବାସ୍ ଟିକେ ନରମ ନରମ ଲାଗୁଛି। ତ ସିଏ ତାର ଶୁଖିଯିବ। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଉଠିଲେ ପୁଣି ଓମିକୁ ଉଠେଇବି, ତାକୁ ଟ୍ୟୁସନ୍ ଛାଡ଼ିବି।
ତ ଏଇଠି ଓମି ମୋର ଉଠି ସାରିଲାଣି, ତାକୁ ଏବେ ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ତ ତାକୁ ଟ୍ୟୁସନ୍ ପାଇଁ ରେଡ଼ି କରିଦେବି।
ମୁଁ ପୋଛିଦେ, ଆଜି ଟ୍ୟୁସନ୍ ଯିବାରେ ମାମା। ଧ ବ୍ୟାଗ୍ ଧ, ଚ ଧ।
ପିନ୍ଧି ଦିଅ। ଆଚ୍ଛା ହରେ, ସେ ତ ଚାଲିକି ପଳଉଛି। ହଁ, ଆହୁରି କେତେ କେତେ ପାଠ ପଢିଲାଣି।
ଆରେ କାଖ ହେଇକି ଯିବୁ।
ଆମ ଝିଅ ଭଲ ଚାଲିକି ଯିବ।
ହଁ।
ମୋ ଗାଡ଼ି ଗଲେ ସେ
ଆମ ଝିଅ ଆହୁରି କେତେ ପାଠ ପଢିଲାଣି।
ସେ ଆଉ କାହା ହଉନି।
ମୁଁ କାନ୍ଧରେ ପକେଇବି ନହେଲେ, ଦେଖିଆ।
ଗାଡ଼ିରୁ ଓହ୍ଲେଇକି ବିସ୍କୁଟ ଆଣିଲା।
ଦେଖିଆ କେମିତି
ଆରେ ଚାରେ ନା ଏଇଠି ମା ବ୍ୟାଗ କାନ୍ଧରେ ପକେଇଲେଣି ଲୋ ଝିଅ।
ମା କଣ କାନ୍ଧରେ ଦେଲା କିରେ?
ଯା ଯା ଯା, ଚପଲ ଚପଲ ନେ ଆ ଯିବୁ।
ଏ ଝିଅ।
ସେ କାଖ ହେଇକି ଯିବ କହୁଛି।
ହଁ, କାଖ ହେଇକି।
ଓମି ମାମା ମୋର ରେଡ଼ି ହେଇଯାଇଛି ଟ୍ୟୁସନ୍ ପାଇଁ। ତ ତା ମା ତାକୁ ଏଇଠି ଏବେ ନେଇକି ଟ୍ୟୁସନ୍ରେ ଛାଡ଼ିଦେବେ। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର।